ରାଜ୍ୟରେ ପ୍ରାୟ 70,000 ବାହାର ରାଜ୍ୟର ଶ୍ରମିକ ଅଛନ୍ତି। ଲକଡାଉନ ସମୟରେ ସେମାନେ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। ରାଜ୍ୟ ସରକାର ସେମାନଙ୍କ ପାଇଁ 36ଟି କ୍ୟାମ୍ପ ତିଆରି କରିଛନ୍ତି। ସେଠାରେ ରନ୍ଧା ଖାଦ୍ୟ ସହ ସମସ୍ତ ସୁବିଧା ସୁଯୋଗ ଯୋଗାଉଛନ୍ତି। ଅନେକ ସ୍ଥାନରେ ସେମାନଙ୍କୁ ରେସନ ସାମଗ୍ରୀ ମଧ୍ୟ ଯୋଗାଉଛନ୍ତି। ଶ୍ରମିକଙ୍କ ସମସ୍ତ ଦାୟିତ୍ୱ ରାଜ୍ୟ ସରକାର ନେଇଛନ୍ତି। ନିୟମିତ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ବି କରାଯାଉଛି। ଆଜି ପାରାଦୀପ ଗସ୍ତ କରିଛନ୍ତି ଉନ୍ନୟନ କମିଶନର ସୁରେଶ ମହାପାତ୍ର ଓ 5T ସଚିବ ଭି.କେ. ପାଣ୍ଡିଆନ। ଷଣ୍ଢକୁଦରେ ଥିବା ରାଜ୍ୟ ବାହାର ଶ୍ରମିକଙ୍କ କ୍ୟାମ୍ପ ବୁଲି ଦେଖିବା ସହ ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି। ଷଣ୍ଢକୁଦ କୋଷ୍ଟଗାର୍ଡ କ୍ୟାମ୍ପରେ 86 ଜଣ ପଶ୍ଚିମବଙ୍ଗ, ବିହାର ଅଞ୍ଚଳର ଶ୍ରମିକ ରହିଛନ୍ତି। ସେମାନଙ୍କୁ ନିୟମିତ ଖାଦ୍ୟ ଯୋଗାଇ ଦିଆଯିବା ସହ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ଅନ୍ୟପଟେ ପାରାଦୀପରେ 50 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ବୁଲି ଦେଖିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ ଓ ଉନ୍ନୟନ ସଚିବ ସୁରେଶ ମହାପାତ୍ର।
अचानक लॉकडाउन हो गया, उसके वजह से हम लोग फंस गए। फंस जाने के वो बावजूद भी उड़ीसा गवर्नमेंट हम लोग को साथ है, हम लोग को सहारा भी दे रहे हैं, ठीक है, इसमें कोई तकलीफ भी नहीं है। जो भी दे रहे हैं हम लोग को माहौल का हिसाब से ठीक हो।
बोला जो ऐसा ऐसा तुम्हारा कैसा हाल है, कैसे देखता है इधर का आदमी लोग, यहाँ का जो है। बोला हम लोग अच्छे से देखता है, खाना भी चेक किया आके, वो टाइम खाना भी देता था हम लोग का, सब कुछ देख के गया।
ଗଭର୍ଣ୍ଣମେଣ୍ଟ ଯାହା ଦେବା କଥା ଦେଉଛି ଏବଂ ଠିକ୍ ଭାବେ ମିଳୁଛି, କିନ୍ତୁ ଗୋଟେ ଦୁଇ ଓଳି ଦେବା ଦ୍ୱାରା ଟିକେ ପ୍ରୋବ୍ଲେମ୍ ହେଉଛି। ସକାଳ ଓଳି ଦେଇଥିଲେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଯେ ସେ ସକାଳ ଓଳି କିଛି ବ୍ୟବସ୍ଥା କରନ୍ତୁ। ସେ ଖାଦ୍ୟ ଚେକ୍ କଲେ ଏବଂ ଆମ ବିଷୟରେ ପଚାରିଲେ ଏବଂ ମୁଁ ଯାହା ଡିସ୍କସନ୍ କଲି, ସେ କହିଲେ ଯେ କାମଟା ସାର୍ ଯଦି ଆରମ୍ଭ କରିଦେବେ ତାହେଲେ ଟିକେ ଭଲ ହେଇଥାନ୍ତା। ସେ ଆମକୁ କଥା ହେଇଛନ୍ତି 20 ତାରିଖ ଦିନ ମୁଁ କାମ କରିବାକୁ ପରମିସନ୍ ଦେବି, ଆମର ବାହାରିବ ନୋଟିଫିକେସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଆପଣମାନେ କାମ କରିପାରିବେ।